Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ମିନି ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆଉ ମୁଁ ବର୍ତ୍ତମାନ ଗାଧେଇକି ପୂଜା କରି ସାରିକି ଅଲରେଡ଼ି ଏବେ ଦୋକାନ ବାହାରିବି। ଆଉ ଆଜି ହେଉଛି ସୋମବାର, ତେଣୁ ଭାବୁଛି ଆଜି ମୋ ହଜବେଣ୍ଡଙ୍କ ସହିତ ଟିକେ ମନ୍ଦିର ଯିବି। ଆଉ ବହୁତ ଦିନ ହେଲାଣି ମନ୍ଦିର ଯାଇନି, ତେଣୁ ମନ୍ଦିର ଯିବା ବୋଲି ଆଜି ଡିସିସନ୍ ନେଇଛୁ। ତେଣୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ସିଏ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ମୁଁ ୱେଟ୍ କରୁଛି ତାଙ୍କୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେବି, ଦେନ୍ ଦେଖା ହେଉଛି ଆପଣମାନଙ୍କ ସହିତ। ଆଉ ମନ୍ଦିର ଯାଉଛୁ, ଶିବ ମନ୍ଦିର, ଆଜି ସୋମବାର। ଆଉ ମୁଁ ଗୋଟେ ଦୀପ ଜାଳିବି ଭାବୁଛି, ତେଣୁ ଯିବା ବର୍ତ୍ତମାନ, ଦେନ୍ ବାହାରି ସାରି ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ, ଏବେ ମୁଁ ଫ୍ରେଶ୍ ହେବି। ଆଉ ଆଜି ମୁଁ ମୁଣ୍ଡ ଧୋଇକି ଗାଧେଇ ଦେଇଛି, ଦେଖିପାରୁଥିବେ ମୋର ରିଙ୍କିଲ୍ ହେୟାର୍। ଆଉ ମୁଁ ଭାବୁଥିଲି ମୋର ବୋଧେ ହେୟାର୍ ଗୁଡ଼ାକ ସିଧା ହେଇଥିବ, ବଟ୍ ଯେତେବେଳେ ମୁଁ ଭାବିଲି, ସାନ ଥିଲି ସେତେବେଳେ ଭାବୁଥିଲି ମୁଁ ବହୁତ ଲମ୍ବା ଚୁଟି ରଖିବି, କାହିଁକିନା ମୋତେ ଲମ୍ବା ଚୁଟି ବହୁତ ପସନ୍ଦ। ବଟ୍ ଯେତେବେଳେ ମୁଁ ବଡ଼ ହେଇକି ଦେଖିଲି, ଓ ନୋ, ମୋର ତ ଏମିତି ରିଙ୍କିଲ୍ ହେୟାର୍ ହିଁ ହେଇଛି। ଆଉ କ'ଣ କରିବି, ଏଗୁଡ଼ାକ ତ ଏମିତି ହିଁ ରହିଛି। ଦେଖିପାରୁଥିବେ, କେଉଁମାନଙ୍କୁ ରିଙ୍କିଲ୍ ହେୟାର୍ ପସନ୍ଦ ଲାଗେ? ମୋତେ ପସନ୍ଦ ଲାଗେ ଯେ ମାନେ ହେଇଯାଇଛି, ବଟ୍ ମୋତେ ବହୁତ ଲମ୍ବା ରଖିବାକୁ ଇଚ୍ଛା, ବଟ୍ ମୋର ତ ଏତିକି ହିଁ 1 ଇଞ୍ଚ। ଦୁଃଖ ଲାଗେ। ଚାଲନ୍ତୁ ରେଡ଼ି ହେବା। ଆଜି ସୋମବାର, ଇଏ ବି କଞ୍ଚା କ୍ଷୀର। ଆକ୍ଚୁଆଲି ମୋର ସିନ୍ଦୁର ଭର୍ତ୍ତି କରିବି ଏଇଟାରେ। ନୂଆ ସିନ୍ଦୁର ଆଜି ଆଣିଛି। ଏଇ ପିତ୍ତଳର ସିନ୍ଦୁର ଫରୁଆ ମୋତେ ଭାଉଜ ଦେଇଥିଲେ। ଆଉ ସବୁଦିନ ସିନ୍ଦୁର ଲଗେଇଲା ବେଳେ ଭାଉଜଙ୍କ କଥା ମନେ ପଡ଼େ। Thank you ଭାଉଜ। କ'ଣ ଫଟାଫଟ ଗାଧେଇକି ପରେ ଯିବା। ମୁଁ ବାହାରୁଛି ରେଡ଼ି। ମେଡ଼ିସିନ ଖାଇବି, ଅଣ୍ଟା ପେନ୍।
ଫାଇନାଲି ରେଡ଼ି ହେଇସାରିଲେ, ଏବେ ଯିବା। ଇଏ ହେଉଛନ୍ତି ମାଇ ଡିଅର୍।
କେହି ଜାଣିନାହାନ୍ତି।
ନା, ଆଜି ପ୍ରଥମ ଥର ଦେଖୁଛନ୍ତି ସମସ୍ତେ। ଆଜି ଯିବା, କେଉଁଠିକି ଯିବା?
ଘର କିଏ ଟିକେ ଯିବା, ଆହୁରି ଡ୍ୟୁଟି ଯିବା ଆଉ।
ନାଇଁ, ଆଜି ଟିକେ ମନ୍ଦିର ଯିବା ପରା।
ମନ୍ଦିର।
ଏଇ ଦେଖନ୍ତୁ, ଟିକେ ଭଲସେ ଦେଖିଦିଅନ୍ତୁ, ଟିକେ ଚାହଁ ଟିକେ। ଆଚ୍ଛା, ଆଜି କ'ଣ ପାଇଁ ମିନି ବୋତଲରେ ପାଣି ନେଉଛ? ଆଉ କାହା ପାଇଁ? ହେଁ, ମିନି ବୋତଲ କ'ଣ ପାଇଁ ନେଲ କହିପାର?
ନା, ଛାଡ଼।
ଫାଇନାଲି ଆମେ ମନ୍ଦିରରୁ ଆସିକି ଦୁଇ ଜଣ ଭୋଜନ କରୁଛୁ ରୁମ୍ରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଜଣେଇବେ। ଆଉ ବେଶୀ କିଛି ବଡ଼ କରିନାହିଁ, କାହିଁକିନା ମୋ ପାଖରେ ବି ବିଲକୁଲ ଟାଇମ୍ ନାହିଁ। ତେଣୁ 2 ଦିନ 3 ଦିନ ହେଲାଣି ଦୋକାନ ବି ଠିକ୍ସେ ମାନେ ଆସିନାହିଁ, କାହିଁକିନା ଦେହ ବି ଟିକେ ଖରାପ ରହୁଛି। ତେଣୁ ମୁଁ ବିଲକୁଲ ମାନେ ଠିକ୍ ଭାବରେ ଦୋକାନ ବି ଖୋଲି ପାରୁନାହିଁ। ତେଣୁ ଆଜି ଟିକେ ଭଲସେ ମାନେ ଟାଇମିଂ ଖୋଲିଛି ବି ଆଉ ଟାଇମିଂ କାମ ବି କରୁଛି। ଦିନେ ଗାଁକୁ ଯାଇଥିଲି ଚାଉଳ ଆଣିବା ପାଇଁ, ଆଉ ଆଜି ଶୀଘ୍ର ଟିକେ ଆସିଛି, କାହିଁକିନା ମନ୍ଦିର ପଶିଥିଲି ଆଜି, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓ। ଆଉ ବହୁତ ଦିନରୁ ଇଚ୍ଛା ଥିଲା କି ମନ୍ଦିରରେ ଗୋଟେ ଦୀପ ଜାଳିବି ସୋମବାର ଦିନ, ଆଉ ତାହା ହେଇପାରୁନଥିଲା। ତେଣୁ ଆଜି ଫାଇନାଲି ମୁଁ ଯାଇଥିଲି ଆଉ ଖୁସି ଅଛି। ତେଣୁ ମନଟା, କାହିଁକିନା ବହୁତ ଦିନରୁ ଇଚ୍ଛା ଥିଲା, ଯାଇପାରୁନଥିଲି ବ୍ୟସ୍ତତା ଭିତରେ। ତେଣୁ ଆଜି ଗଲି ବୋଲି ଟିକେ ମନଟା ଖୁସି ବି ଲାଗୁଛି ଆଉ କାମ ବି କରୁଛି। ତ ଓକେ, ଭିଡ଼ିଓଟିକୁ ଏତିକିରେ ରଖିବି। ମୁଁ ଏବେ କାମ ବି କରୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ହେଲେ ଆଗକୁ ମଧ୍ୟ ଭିଡ଼ିଓ ବହୁତ ସାରି ଆଣିବି। ଏମିତି ଯେତେବେଳେ ପାଉଛି ଟାଇମ୍ ଟିକେ ଲଙ୍ଗ୍ ଭିଡ଼ିଓ କରୁଛି, ନହେଲେ ବିଲକୁଲ ବି ଲଙ୍ଗ୍ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି ଏମିତି କାମ ବ୍ୟସ୍ତତା ଭିତରେ। ତ ରଖିବି ଭାବୁଛି, ଏତିକିରେ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।